ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ବିଷୋୟୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସମ୍ମାନିତ ଅତିଥି ଭାବେ PA ITDA Rajiv Lochan Sahu, Papadahandi block ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଚନ୍ଦ୍ର ସାହୁ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିବେଦିତା ବିଶ୍ୱାଳ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ଏମ୍ପି ପ୍ରତିନିଧି ଏମାପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଦରମା ଉଠାଣ ଅଧିକାରିଣୀ ସଂଯୁକ୍ତା ଦାସ ପ୍ରମୁଖ ମଞ୍ଚରେ ଉପବେଶନ କରିଥିବା ବେଳେ ସମ୍ପୃକ୍ତ ବିଦ୍ୟାଳୟର ଛାତ୍ରୀବୃନ୍ଦ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିଲେ। ବିଧାୟକ ପ୍ରତିନିଧି ତାଙ୍କ ବକ୍ତବ୍ୟରେ ତିନୋଟି ଡି ଯଥା ଶୃଙ୍ଖଳା, କର୍ତ୍ତବ୍ୟ, ଉନ୍ନତି ଉପରେ ବ୍ୟାପକ ଆଲୋଚନା କରିଥିଲେ। ପୂର୍ବରୁ କେତୋଟି ଇଭେଣ୍ଟ ଛାତ୍ରୀମାନଙ୍କ ଦ୍ୱାରା କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଆଜି କେତୋଟି ଇଭେଣ୍ଟ ମଞ୍ଚରେ ଅନୁଷ୍ଠିତ ହୋଇଥିଲା। ସେଥି ନିମନ୍ତେ ମଞ୍ଚ ପାଖରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମହାନ୍ତି, ଅଜୟ ବଲ୍ଲଭ ପଣ୍ଡା, ଲକ୍ଷ୍ମୀକାନ୍ତ ରଥ ପ୍ରମୁଖ ବିଚାରକ ଭାବେ ରହି ମୂଲ୍ୟାଙ୍କନ କରିଥିଲେ। ଏପରି 12 ଗୋଟି ଇଭେଣ୍ଟ କରାଯାଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ କପ୍ ପୁରସ୍କାର କରାଯାଇଥିବା ବେଳେ ଶିକ୍ଷକ ମହେଶ୍ୱର ନାଥ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇ କନ୍ୟାଶ୍ରମ କଲେଜର ମିଟିଂର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମୋତିରାମ ବାବୁ।
ସେମାନେ ସେମାନଙ୍କର ଦକ୍ଷତାକୁ ପରୀକ୍ଷା କରିବେ। ତେଣୁ ମୁଁ ଆଉଥରେ ସେମାନଙ୍କର ନାମ ଘୋଷଣା କରୁଛି କ୍ରମାନ୍ୱୟରେ, ତ ସେମାନେ ସିରିଏଲି ଆସିବେ। ଅଙ୍କିତା ରାଣୀ ବେନିଆ, ମୁକ୍ତେଶ୍ୱରୀ ନାୟକ, ବିମଳା ଭତ୍ରା, ଲିଜା ସରକାର, ତବା ଜାନି, ନୀଳେନ୍ଦ୍ରୀ ଶାନ୍ତା, ମିନତୀ ହରିଜନ, ନୀଳକାନ୍ତି ଛତ୍ରିଆ, ମାମାଲି ହରିଜନ।
ଆସିବା ଯେ ଯେକୌଣସି ସ୍ତରରେ ଆମେ ଥାଉ ନା କାହିଁକି, ଆମେ ଯେଉଁଠି ଅଛୁ ତାଠାରୁ ନିଶ୍ଚିତ ଭାବରେ ଆମେ ଆଗକୁ ଆସିବା। ଆମେ ତାର ପ୍ରତିଛବି ଦେଖିବାକୁ ପାଇଛେ ଯେ ତାର ଆମେ ସବୁ ଯେ କେମିତି ତାଙ୍କ ପିଲାମାନଙ୍କର ଲୁକାୟିତ ପ୍ରତିଭା କେମିତି ଆମ ବାହାରକୁ ଫୁଟି ଆସିଛି, ପିଲାମାନଙ୍କ ମୁହଁରେ ହସ ଫୁଟି ଆସିଛି। ତେଣୁକରି ମୁଁ ଆମ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଆମ ମାନଙ୍କୁ ଯେଉଁମାନେ ସବୁବେଳେ ସାହାଯ୍ୟ ସହଯୋଗ କରିଛନ୍ତି, ବିଦ୍ୟାଳୟ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି, ଏହି ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରିବି। ଆଉ ଏତିକି କହି ବହୁତ ସମୟ ହେଇଗଲାଣି, ତେଣୁକରି ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନେ ସବୁ ଆସିଲେ ଆଉ ଆମ ପିଲାମାନଙ୍କୁ ଉତ୍ସାହିତ କଲେ, ଆମ ସମସ୍ତଙ୍କୁ ଉତ୍ସାହିତ କଲେ, ତେଣୁକରି ଆପଣମାନଙ୍କୁ ବହୁତ ବହୁତ।